Hello friends, welcome to my YouTube channel Hemanta the Social Engineer. ଏଠାରେ ଗୋଟେ ଲେଟର୍ ଦେଖନ୍ତୁ, ଇସ୍ୟୁ କରାଯାଇଛି ଓସେପା ତରଫରୁ ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟରଙ୍କୁ, RTSSA। ଏଠାରେ ଯେଉଁ ମୁଖ୍ୟ ବିଷୟ ହେଉଛି ଦେଖନ୍ତୁ, ଓରିଏଣ୍ଟେସନ୍ ଅନ୍ ଏକାଗ୍ରତା ବୃଦ୍ଧି ଫର୍ ମନ୍ଥ ଅଫ୍ ସେପ୍ଟେମ୍ବର। ମାନେ ସେପ୍ଟେମ୍ବର ମାସରେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କର ତାଙ୍କର ଏକାଗ୍ରତା ବୃଦ୍ଧି ବା କନସେନ୍ଟ୍ରେସନ୍ ଲେଭେଲ୍ ଇନକ୍ରିଜ୍ ହେବ, ସେହି ବିଷୟରେ ବିଭିନ୍ନ ପଦକ୍ଷେପ କେମିତି ନିଆହେବ ସ୍କୁଲ ତରଫରୁ, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଫୋକସ୍ ରହିବେ, କନସେନ୍ଟ୍ରେଟେଡ଼ ରହିବେ ତାଙ୍କର ପାଠପଢ଼ାରେ ଏବଂ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିବେ, ତାହାକୁ ଆଖିରେ ରଖି ଏହି ଲେଟର୍ଟା ଜାରି କରାହେଇଛି ଓସେପା ତରଫରୁ। ତ ଏଠାରେ ଲେଟର୍ କ'ଣ ଅଛି, କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ତାହା ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ ଏଠାରେ, in inviting to reference to letter and letter number and subject cited above, I am to direct to say that the counseling program restarted in the month of March 2020 in pilot schools. For now, it is decided to share the topic with children of all the schools across the state. All the children from class 1 to X, ମାନେ 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରମାନଙ୍କ ପାଇଁ ଗୋଟିଏ ମନ୍ଥ ପାଇଁ ଏକାଗ୍ରତା ବୃଦ୍ଧି ବା କନସେନ୍ଟ୍ରେସନ୍ ଲେଭେଲ୍ ଇନକ୍ରିଜ୍ କରିବା ପାଇଁ ଡିସ୍କସନ୍ ପଏଣ୍ଟ ଏଠାରେ ଗାଇଡ଼ଲାଇନଟା ଜାରି କରାହେଇଛି। ଆମେ ସେଇ ଗାଇଡ଼ଲାଇନ୍ ବିଷୟରେ ପଢ଼ିବା। ଦେଖନ୍ତୁ, ଏହା ସମସ୍ତ BDO, ADO ସମସ୍ତଙ୍କୁ ଜାରି କରାହେଇଛି, ହେଡ଼ମାଷ୍ଟରମାନଙ୍କୁ ମଧ୍ୟ ଜାରି କରାହେଇଛି। ତ ସେ topic for the month of September କ'ଣ ଅଛି ଦେଖନ୍ତୁ, ଏକାଗ୍ରତା ବୃଦ୍ଧି। ଆସନ୍ତା ସେପ୍ଟେମ୍ବର ମାସର, ମାନେ ଏହି ମାସରେ ଏହା ଚାଲୁଛି ବର୍ତ୍ତମାନ ଏକାଗ୍ରତା ବୃଦ୍ଧି। ଏହି ଆଲୋଚନାଟି ସମସ୍ତ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀମାନଙ୍କ ସହିତ ଆଲୋଚନା କରାଯିବ। ଏବଂ ନେକ୍ସଟ ହେଉଛି, ଆଲୋଚନାଟିକୁ ପ୍ରଥମ ଓ ତୃତୀୟ ଶନିବାର ଦିନ ଏହା ଆଲୋଚନା କରାଯିବ। ଶନିବାର ଦିନ ଶେଷ ପିରିୟଡ଼ରେ ଏହା ଆଲୋଚନା କରାଯିବା ନିଷ୍ପତ୍ତି ହୋଇଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଉପସ୍ଥିତ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ବିଷୟଟିକୁ ଆଲୋଚନା କରି ପ୍ରତ୍ୟେକକୁ ଗୋଟିଏ ଶ୍ରେଣୀରେ ଦାୟିତ୍ୱ ଦେବେ ଏବଂ ଶ୍ରେଣୀ ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା କମ୍ ଥିଲେ କାର୍ଯ୍ୟକ୍ରମଟିକୁ 2 ଦିନ ମଧ୍ୟରେ ସବୁ ଶ୍ରେଣୀରେ ଆଲୋଚନା କରିବାର ବ୍ୟବସ୍ଥା କରିବେ। ଅର୍ଥାତ୍ ଗୋଟେ ସ୍କୁଲରେ ଛଅଟା ଶ୍ରେଣୀକୁ ତିନୋଟି ଶିକ୍ଷକ, ତାହେଲେ ତିନୋଟି ଶ୍ରେଣୀର ପ୍ରଥମ ଶନିବାର ଆଉ ତିନୋଟି ଶ୍ରେଣୀର ତୃତୀୟ ଶନିବାର ଦିନ ଆଲୋଚନା କରାଯିବ। ମାନେ ଛଅଟି ରହିଲେ ପ୍ରଥମ ଶନିବାର ଏବଂ ତୃତୀୟ ଶନିବାରରେ ଭାଗ କରାଯିବ ତିନୋଟି ତିନୋଟି। ଏହି ହିସାବରେ ଆଲୋଚନାର ବିଷୟବସ୍ତୁ ପ୍ରସ୍ତୁତ କରାଯାଇ ଏଥିରେ ସଂଲଗ୍ନ କରାଯାଇଛି ଏବଂ ଏହାକୁ ଫଟୋ ଉଠାଇ ବ୍ଲାକ୍ ବୋର୍ଡ଼ରେ ବଡ଼ ଅକ୍ଷରରେ ଲେଖି କାର୍ଯ୍ୟକ୍ରମ ଫଟୋ ଉଠାଇ ପଠାଇବାକୁ ମଧ୍ୟ କୁହାଯାଇଛି ଏବଂ ସେଇ ଇମେଲ୍ ID ମଧ୍ୟ ଦିଆହେଇଛି। ଏହା ପାଳନ ହୋଇସାରିଲା ପରେ ଏଠାକୁ ପଠାଯିବ। ଗୌରୀପ୍ରଭା1064@gmailକୁ ପଠାଯିବ। ତ ବର୍ତ୍ତମାନ ଦେଖିବା କ'ଣ କ'ଣ ଦରକାର ଇମ୍ପୋର୍ଟାଣ୍ଟ ପଏଣ୍ଟ। ମାନେ ତାହା ପୂର୍ବରୁ ଗୋଟେ କୋଟେସନ୍ ଆପଣମାନେ ଜାଣିଥିବେ, ସ୍ୱାମୀ ବିବେକାନନ୍ଦ, ଯିଏକି କନସେନ୍ଟ୍ରେସନ୍ର ହାଇ ଲେଭେଲକୁ ଯାଇପାରିଥିଲେ। ସେ ଗୋଟିଏ ପେଜ୍କୁ ଦେଖିଲା ମାତ୍ରକେ ପଢ଼ିପାରୁଥିଲେ, ଗୋଟିଏ ପୃଷ୍ଠା ଆରାମସେ ପଢ଼ିପାରୁଥିଲେ, ବହୁତ କମ୍ ସମୟରେ ବହି ଗୁଡ଼ିକୁ ସେ ପଢ଼ିପାରୁଥିଲେ। ତ ତାହା ତାଙ୍କର କନସେନ୍ଟ୍ରେସନ୍ ଲେଭେଲଟା ଥିଲା ସେ ମାନେ ପିନାକିଲ୍ ଅଫ୍ କନସେନ୍ଟ୍ରେସନ୍, ମାନେ ଏକାଗ୍ରତାର ସର୍ବୋଚ୍ଚ ସୀମାରେ ସେ ପହଞ୍ଚି ପାରିଥିଲେ। ତ ସେ ଯେଉଁ କୋଟେସନ୍ଟି ଦେଇଛନ୍ତି ଦେଖନ୍ତୁ, "To me the very essence of education is concentration of mind, not the collecting of facts." ମାନେ ଏଠାରେ ଇନଫର୍ମେସନ୍ ସଂଗ୍ରହ କରିବା କିମ୍ବା ଜ୍ଞାନ ଆହରଣ କରିବା ଏହା ଏଜୁକେସନ୍ର ଏସେନ୍ସ ନୁହେଁ, ମୌଳିକ ତତ୍ତ୍ୱ ନୁହେଁ। ମୌଳିକ ତତ୍ତ୍ୱ ହେଲା କନସେନ୍ଟ୍ରେସନ୍ ଅଫ୍ ମାଇଣ୍ଡ। ଯାହାର ଯେତେ କନସେନ୍ଟ୍ରେସନ୍ ଅଫ୍ ମାଇଣ୍ଡ ବଢ଼ିବ, ସେ ସେତେ ଭଲ ପାଠ ପଢ଼ିବ, ଭଲ ମାର୍କ ଆଣିପାରିବ, ସମାଜରେ ଗୋଟିଏ ଭଲ ବ୍ୟକ୍ତି ହେଇପାରିବ। ତ ଏହା ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏହି ଗାଇଡ଼ଲାଇନ୍ରେ ଜାରି କରାଯାଇଛି ଦେଖିବା। ପ୍ରଥମେ ହେଉଛି ଏନଫ୍ ସ୍ଲିପ୍, ରାତ୍ରି ବିଶ୍ରାମ। ରାତ୍ରି ବିଶ୍ରାମ, ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବାକୁ ହେଲେ ଏପରି ରାତିରେ 6ରୁ 7 ଘଣ୍ଟା ଶୋଇବା ନିହାତି ଆବଶ୍ୟକ। ତେଣୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଶୋଇବା ଉଚିତ। ତୃତୀୟ ପଏଣ୍ଟ ହେଉଛି ନୋ ଇଣ୍ଟରେଷ୍ଟ, ଅନାଗ୍ରହ। ଯେକୌଣସି କାମରେ ଯଦି ଆଗ୍ରହ ନଥାଏ, ତାହେଲେ ସେହି କାମରେ ଧ୍ୟାନ ଦେବା କଷ୍ଟ ହୋଇଥାଏ। ତେଣୁ ପାଠ ପଢ଼ିଲା ବେଳେ ସମୟ ସମୟରେ ପଢ଼ୁଥିବା ବିଷୟ ପ୍ରତି ଆଗ୍ରହ ଛାଡ଼ିଗଲେ କିଛି ସମୟ ପାଇଁ ସେ ବିଷୟରୁ ବିରତି ନେଇ ଅନ୍ୟ ଯେକୌଣସି ବିଷୟରେ ଆଗ୍ରହ ଥାଏ, ସେହା ପଢ଼ିବା ଉଚିତ। ତାହାକୁ କୁହାହେଉଛି ନୋ ଇଣ୍ଟରେଷ୍ଟ। ଯଦି ଆମ ଆଗ୍ରହ ନଥିବ ପଢ଼ିବା ପାଇଁ, ତାହେଲେ ଆମେ ଅନ୍ୟ କାମ କରି କିଛି ବିଶ୍ରାମ ନେଲା ପରେ ପୁଣି ଆମେ ପଢ଼ିବା ଆରମ୍ଭ କରିବା ଉଚିତ। ତୃତୀୟ ପଏଣ୍ଟ ହେଲା, ଏଥିରେ ଦେଖନ୍ତୁ, ପ୍ରାକ୍ଟିସ୍ ଅଫ୍ ଯୋଗ, ପ୍ରାଣାୟାମ, ଏକ୍ସରସାଇଜ୍। ଯୋଗ ଅଭ୍ୟାସ, ପ୍ରାଣାୟାମ, ଏକ୍ସରସାଇଜ୍ କରିବା ପାଇଁ କୁହାଯାଇଛି। ଯୋଗ ପ୍ରାଣାୟାମ ଶରୀର ସୁସ୍ଥ ଓ ମନ ଫୁର୍ତ୍ତି ରଖିବା ସହିତ ଏକାଗ୍ରତା ବୃଦ୍ଧି କରିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତାପରେ ଆସିଲା ପ୍ରପର୍ ଆରେଞ୍ଜମେଣ୍ଟ, ଠିକ୍ ଭାବରେ ସଜାଡ଼ି ରଖିବା। ଆମେ ଅଧିକାଂଶ ସମୟରେ ପଢ଼ିଲା ବେଳେ ବହି ଖୋଜିବାକୁ ବହୁତ ସମୟ ନଷ୍ଟ କରିଥାଉ। ତ ଯେତେବେଳେ ସେଥିପାଇଁ ଆମେ ପୁସ୍ତକ ଯଦି ସଠିକ୍ ଜାଗାରେ, ସହି ଜାଗାରେ ରଖିବା, ବହିପତ୍ର, କଲମ, ଅନ୍ୟାନ୍ୟ ପାଠପଢ଼ା ସାମଗ୍ରୀ ଗୁଡ଼ିକୁ ଠିକ୍ ସ୍ଥାନରେ ରଖିବା, ତାହେଲେ ଆମକୁ ସହଜରେ ପଢ଼ିବା ପାଇଁ ସାହାଯ୍ୟ କରିବ, ସମୟ ନଷ୍ଟ ହେବ ନାହିଁ। ନେକ୍ସଟ ପଏଣ୍ଟ ଆସିଲା ଦେଖନ୍ତୁ, ପରାମର୍ଶ। ପ୍ରତ୍ୟେକ ପଏଣ୍ଟ ଆଲୋଚନା ପୂର୍ବରୁ ପିଲାମାନଙ୍କୁ ସେ ସମ୍ବନ୍ଧରେ କେତୋଟି ପ୍ରଶ୍ନ ପଚାରି ଆଲୋଚନାକୁ ଆଗେଇ ନେବେ ଓ ମଧ୍ୟ କହିବେ। ଏଠାରେ ଯାହା ବି ପଏଣ୍ଟ ଦିଆହେଇଛି, ତାହାକୁ ବୁଝିବା ପାଇଁ ପଏଣ୍ଟ ଗୁଡ଼ିକ ପ୍ରଥମେ କୁହାହେବ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରାଯିବ। ନେକ୍ସଟ ପଏଣ୍ଟ ହେଲା ଦେଖନ୍ତୁ, ଆଭଏଡ଼ ମଲ୍ଟିଟାସ୍କିଂ। ଏକା ସମୟରେ ଆମେ ଅନେକ କାମ କରିବା ଉଚିତ ନୁହେଁ। ତ ଏକାଗ୍ରତା ବଢ଼ାଇବାକୁ ହେଲେ ଗୋଟେ ସମୟରେ ଗୋଟେ କାମ କରିବା ଉଚିତ। ଯଦି ଗୋଟେରୁ ଅଧିକ କାମ ଯଦି ଅଛି, ତାହେଲେ ଗୋଟେ ପରେ ଗୋଟେ କାମ ଧୀରେ ସ୍ଥିର ମନରେ କରିବା ଦରକାର। ନେକ୍ସଟ ପଏଣ୍ଟ ହେଲା ଷ୍ଟଡି ଏନଭାରମେଣ୍ଟ ଆଣ୍ଡ ଟାଇମ୍। ଆମର ଏନଭାରମେଣ୍ଟ, ଷ୍ଟଡି ଏନଭାରମେଣ୍ଟ ଠିକ୍ ରହିବା କଥା, ପାଠ ପଢ଼ିବା ସମୟ, ପରିବେଶ ମଧ୍ୟ ଠିକ୍ ରହିବା କଥା। ତେଣୁ ଘରେ ପଢ଼ିବା ପାଇଁ ଏପରି ସ୍ଥାନ ସ୍ଥିର କରିବା ଆବଶ୍ୟକ, ଯେଉଁଠିକି ଟିଭି, ରେଡ଼ିଓ, ଫୋନ୍ ଇତ୍ୟାଦି ତଥା ଘରର ସଦସ୍ୟମାନଙ୍କର ବାର୍ତ୍ତାଳାପର ପ୍ରଭାବ କମ୍ ପଡ଼ୁଥିବ। ଆହୁରି ମଧ୍ୟ ସେ ସ୍ଥାନରେ ଉପଯୁକ୍ତ ଆଲୁଅର ବ୍ୟବସ୍ଥା ଥିବା ଆବଶ୍ୟକ। ଏପରି ପରିବେଶରେ ଏକାଗ୍ରତା ନଷ୍ଟ ହେବା ସମ୍ଭାବନା କମ୍ ଥାଏ। ନେକ୍ସଟ ହେଉଛି ଟେକ୍ ସର୍ଟ ବ୍ରେକ୍। ଆମେ ଯେତେବେଳେ ବି କାମ କରୁଛୁ, ଆମେ ସର୍ଟ ବ୍ରେକ୍ ନେବା କଥା, ଯାହାଫଳରେ କି ଦେଖନ୍ତୁ ମନୋଟନସ୍ରୁ ଆମେ ମୁକ୍ତି ପାଇପାରିବା। ଗୋଟେ କାମ ବାରମ୍ବାର କଲେ ଆମ ବିରକ୍ତି ଭାବ ସୃଷ୍ଟି ହୋଇଥାଏ। ଗୋଟିଏ ଜାଗାରେ ଗୋଟିଏ ବିଷୟ ଦୀର୍ଘ ସମୟ ଧରି ପଢ଼ିଲେ ସମୟ ଧ୍ୟାନ ହଟି ଅନ୍ୟାନ୍ୟ ଚିନ୍ତା ମନ ଭିତରକୁ ଆସିଥାଏ। ତେଣୁ ପଢ଼ିବା ସମୟରେ ପ୍ରତ୍ୟେକ ଅଧିବେଶନ ପରେ କିଛି ଅଳ୍ପ ସମୟ ବିରତି ନେବା ଆବଶ୍ୟକ। ଏହି ସମୟରେ ଗୀତ ଶୁଣିବା, ଚିତ୍ରାଙ୍କନ ଆଙ୍କିବା, ବାହାରେ ଖୋଲା ପବନରେ ଅଳ୍ପ ସମୟ ପାଇଁ ବୁଲିବା ଇତ୍ୟାଦି, ଯାହାକି ପରବର୍ତ୍ତୀ ଅଧିବେଶନରେ ପଢ଼ିବା ପାଇଁ ମନରେ ଏକାଗ୍ରତା ଆଣିବାରେ ସାହାଯ୍ୟ କରିଥାଏ। ତ ଏକାଗ୍ରତା ବୃଦ୍ଧି କ'ଣ? ପିଲାମାନେ ବିଗତ ମାସରେ ସେମାନଙ୍କ ମାସମାନଙ୍କରେ ସେମାନଙ୍କର ପାଠ ପଢ଼ା ସହିତ ସମର ବିଭିନ୍ନ ବିଷୟ ଆଲୋଚନା କରାଯାଇଥିଲେ, ଯଥା ସମୟର ସଦୁପଯୋଗ, ନିୟମିତ ଉପସ୍ଥାନ, ପାଠ ପଢ଼ିବାରେ ଆଗ୍ରହ ଇତ୍ୟାଦି। କିନ୍ତୁ ଏସବୁ ଥାଇ ଏକାଗ୍ରତା ନଥିଲେ କିଛି ଲାଭ ହୁଏ ନାହିଁ। ତେଣୁ ଆମେ ଆଜି ଏକାଗ୍ରତା ଉପରେ ଆଲୋଚନା କରିବା। ଏହି ବିଷୟରେ ସେମାନେ ପଜଲ୍ ଖେଳିପାରିବେ। ଛୋଟ ପିଲାମାନେ ସଜାଡ଼ିବା ଖେଳ, ବାଲିର ଘର, ପଜଲ୍ର ଘର ତିଆରି ଇତ୍ୟାଦି କରିପାରିବେ। ତ ଏହି ହିସାବରେ ତାପରେ ରାଉଣ୍ଡ ରିଡ୍ ଆଲାଉଡ଼, ଏହା ମଧ୍ୟ କନସେନ୍ଟ୍ରେସନ୍କୁ ବଢ଼ାଇଥାଏ। ପିଲାମାନଙ୍କ ଆଗରୁ ଆଲୋଚନା କରାଯାଇଥିଲା ଯେ ବଡ଼ ପାଟିରେ ପଢ଼ିଲେ ଶବ୍ଦର ଉଚ୍ଚାରଣ ଠିକ୍ ହୋଇ ଭାଷାଗତ ଦକ୍ଷତା ବୃଦ୍ଧି ହୋଇଥାଏ। ତେଣୁ ଶବ୍ଦ ଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରିବାର ଉପଯୁକ୍ତ ବାକ୍ୟ ଗଠନ ସହାୟକ ହୋଇଥାଏ। ତେଣୁ ଲାଉଡ଼ ରିଡ଼ିଂକୁ ମଧ୍ୟ ପ୍ରୋତ୍ସାହନ କରାଯାଇଥାଏ କନସେନ୍ଟ୍ରେସନ୍ ବଢ଼ାଇବା ପାଇଁ। ହେଉଛି don't ପ୍ରୋକ୍ରାଷ୍ଟିନେଟ୍, ଅର୍ଥାତ୍ ପରବର୍ତ୍ତୀ ସମୟକୁ ଗଡ଼େଇବା। କଥାରେ ଅଛି, କାଲିର କାମ ଆଜି କର, ଆଜିର କାମ ଏବେ କର। ତେଣୁ ଯେଉଁ କାମ ଯେଉଁ ସମୟରେ ଦିଆହେଇଛି, ସେଇ କାମ ସେଇ ସମୟରେ କଲେ ଆମକୁ ମନସ୍ତାପ କରିବାକୁ ପଡ଼ିବ ନାହିଁ, କାମ ଗୁଡ଼ିକ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ। ପ୍ରାକ୍ଟିସ୍ ଆକ୍ଟିଭ୍ ଲିସନିଂ, ଏହା ଗୋଟେ ବହୁତ ବହୁତ ବଡ଼ ଜିନିଷ ଗୋଟେ ଛାତ୍ର ଜୀବନରେ। ଯେଉଁମାନେ ଗୁଡ୍ ଲିସନର୍, ସେମାନେ ଗୁଡ୍ ଷ୍ଟୁଡ଼େଣ୍ଟ ମଧ୍ୟ ହୋଇଥାନ୍ତି। ତ listening is the pre condition for learning. ସେଥିପାଇଁ ଅନ୍ୟମାନଙ୍କ କଥାକୁ ଯଥା ଶିକ୍ଷକ ସେମାନଙ୍କ ଶିକ୍ଷାଦାନକୁ ମନ ଦେଇ ଶୁଣିବା ଦ୍ୱାରା ଏକାଗ୍ରତା ବୃଦ୍ଧି ହୋଇଥାଏ ଏବଂ ପାଠ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଥାଏ। So it is said that practice of active listening is the preconditions of learning. Next ହେଉଛି କନେକ୍ଟ ୱିଥ୍ ନେଚର୍। ଆମେ ପ୍ରକୃତି ସହିତ ଉତ୍ତମ ସହାବସ୍ଥାନ ରଖିବା ଉଚିତ। ଏ ଘର, ବାଡ଼ି, ବଗିଚା, ବିଦ୍ୟାଳୟ, ପରିବା ବଗିଚା, ଫୁଲ ବଗିଚା, ଜଙ୍ଗଲକୁ ବଣ ଭୋଜିବା ପାଇଁ ଗଲେ ମନ ସୁସ୍ଥ ଓ ପ୍ରଫୁଲ୍ଲ ରହିଥାଏ, ଏକାଗ୍ରତା ବୃଦ୍ଧି ହୋଇଥାଏ। ଏକାଗ୍ରତା ଥିଲେ କ'ଣ ଲାଭ ହୋଇଥାଏ, ଆମେ ଦେଖିବା। ପ୍ରଥମରେ ଦେଖନ୍ତୁ, ଏହା ମନକୁ ନିୟନ୍ତ୍ରଣ କରି ସାହାଯ୍ୟ କରିଥାଏ, ମନେ ରଖିବାରେ କ୍ଷମତା ବୃଦ୍ଧି କରିଥାଏ, କାମ କରିବାରେ ଏକାଗ୍ରତା ବୃଦ୍ଧି କରିଥାଏ, ଭୁଲ କରିବାର ପରିଣାମ କମିଯାଇଥାଏ, ପାଠ ପଢ଼ିବା ଦକ୍ଷତା ବୃଦ୍ଧି ହୋଇଥାଏ, ଅଳ୍ପ ସମୟ ଭିତରେ କାମ କରିବା ସାହାଯ୍ୟ କରିଥାଏ। ନେକ୍ସଟ ହେଉଛି, ଏକାଗ୍ରତା ନଥିଲେ କି କି ପ୍ରୋବ୍ଲେମ୍ ହୋଇଥାଏ? ପାଠ ପଢ଼ିବାକୁ ଇଚ୍ଛା ହେଉନଥାଏ, ପାଠ ପଢ଼ାରେ ମନ ଲାଗୁନଥାଏ, ପାଠ ପଢ଼ିଲା ବେଳେ ଏଣୁ ତେଣୁ ଭାବନା ସୃଷ୍ଟି ହୋଇଥାଏ, ପାଠ ପଢ଼ିଲା ବେଳେ ଜାଣିଥିବା ବନାନ କିମ୍ବା ମିଶାଣ ଫେଡ଼ାଣ ଇତ୍ୟାଦି ଭୁଲ ହୋଇଥାଏ, ବେଳେ ବେଳେ ଦିଆଯାଇଥିବା ସୂଚନା ବୁଝି ନପାରି ପରୀକ୍ଷାରେ ଭୁଲ ଉତ୍ତର ଲେଖିବା ହେଇଥାଏ, ଶ୍ରେଣୀରେ ସହଜ ପାଠ ବୁଝି ହୋଇନଥାଏ, ନିଜର ହସ୍ତାକ୍ଷର ପରିବର୍ତ୍ତନ ହୋଇଥାଏ ଏବଂ ସର୍ବଦା ଅନ୍ୟମନସ୍କ ରହିବା ଓ ପାଠରେ ମନ ନ ଦେବା, ଶ୍ରେଣୀଗୃହରେ ପାଠ ପଢ଼ିଲା ବେଳେ ଶାରୀରିକ ଭାବେ ଅବସ୍ଥିତ ରହିବା, କିନ୍ତୁ ମାନସିକ ଭାବରେ ନୁହେଁ। ଏହିସବୁ ସମସ୍ୟା ସୃଷ୍ଟି ହୋଇଥାଏ ନଥିଲେ। ଟାଇପ୍ସ ଅଫ୍ ଇମ୍ପ୍ରୁଭମେଣ୍ଟ କନସେନ୍ଟ୍ରେସନ୍। ଜୀବନ ସଫଳତା ପାଇବାକୁ ହେଲେ ଏକାଗ୍ରତା ଗୁରୁତ୍ୱପୂର୍ଣ୍ଣ ରହିଛି। ଏହା ଏକ ଅନ୍ତର୍ନିହିତ ଗୁଣ, ଯାହା ପ୍ରତ୍ୟେକ ମଣିଷଠାରେ ରହିଥାଏ, କିନ୍ତୁ ବ୍ୟକ୍ତି ମଣିଷ ବ୍ୟକ୍ତିଙ୍କ ପାଖରେ ଏହା ବହୁତ ସମୟ ପର୍ଯ୍ୟନ୍ତ ରହେ କିମ୍ବା ଅଳ୍ପ ସମୟ ପର୍ଯ୍ୟନ୍ତ ରହିଥାଏ। ନିୟମିତ ଅଭ୍ୟାସ କରିବା ଦ୍ୱାରା ଏକାଗ୍ରତାକୁ ସୁଦୃଢ଼ କରିହେବ। ଆଜି ଏହାର କେତୋଟି ଆମେ ଆଲୋଚନା କରିସାରିଛେ। ତ ଆଉଥରେ ମୁଁ କହି ରଖେ, ଯେଉଁଟାକୁ ସ୍ୱାମୀ ବିବେକାନନ୍ଦ କହିଥିଲେ, "To me the very essence of education is concentration of mind, not the collecting of facts." Swami Vivekananda.